ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ମାହୋଲ ରହିଛି ସରଗରମ। ଗାଁ ଗାଁରେ ଜମୁଛି ପ୍ରଚାର ପ୍ରସାରର ଆସର, ଯେଉଁଥିରେ ଆଶାବାଦୀ ଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀ ନିର୍ବାଚନକୁ ନେଇ ପ୍ରଚାର ପ୍ରସାର ଜାରି ରଖିଛନ୍ତି। ଆଜି ଆମ ସହ ଜଣେ ଆଶାବାଦୀ ଥିବା ପ୍ରାର୍ଥୀ ଶ୍ରୀଯୁକ୍ତ ଶିବଦତ୍ତ ମିଶ୍ର ରହିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, କେଉଁ ମୁଦ୍ଦାକୁ ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନ ପ୍ରଚାର ପ୍ରସାର ଜାରି ରଖିଛନ୍ତି। ଆପଣଙ୍କ ନାଁଟା କୁହନ୍ତୁ।
ଶିବଦତ୍ତ ମିଶ୍ର ଆଜ୍ଞା ମୋର୍ ନାଁ। ଘରଟା ରାକ୍ସିମୁଣ୍ଡା, ପୁଇଁତଲା ବ୍ଲକ ଅଣ୍ଡରରେ ଆସୁଛି ମୋର ଘର। ମୁଁ ଏଥର 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମେମ୍ବର ଭାବରେ କଣ୍ଟେଷ୍ଟ କରୁଛେଁ।
ଆଗକୁ ଆପଣଙ୍କ ଆଶା ଆକାଂକ୍ଷା କ'ଣ ରହିଛି? ଗ୍ରାମାଞ୍ଚଳର ଉନ୍ନତି ପାଇଁ କେଉଁ ଯୋଜନା ନେଇ ଆପଣ ପ୍ରଚାର ପ୍ରସାର ବାହାରିଛନ୍ତି?
ଆଗକୁ ତ ଆଶା ଅଛି ଆଜ୍ଞା, ଆମେ ନିଶ୍ଚିତ ବିଜୟ ହେମୁ। ଆଉ ଗ୍ରାମାଞ୍ଚଳର ଯୋଜନା ଯେନ୍ କହୁଛନ୍, ଗ୍ରାମାଞ୍ଚଳରେ ଏବେ ନରେନ୍ଦ୍ର ମୋଦି ସରକାରଙ୍କର ଯେନ୍ ହର ଘର କୋ ନଲ ହର ଘର କୋ ଜଲ, ପିଇବାର ବିଶୁଦ୍ଧ ପାଣି ଯୋଗାଇ ଦେବାର ଯୋଜନା ରହିଛି। ଏଇଟା ପ୍ରାୟ ସବୁ ଗାଁରେ ପ୍ରୋବ୍ଲେମ୍ ବି ଅଛି, ପାଣି ପ୍ରୋବ୍ଲେମ୍। ତ ସେ ଯୋଜନା ଆମେ ଆଗକେ ନିଶ୍ଚିତ ଭାବେ ନେମୁ।
ଆମେ ଗୋଟେ ଜିନିଷ ଜାଣିବାକୁ ଚାହୁଁ, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି?
ଆଜ୍ଞା, ମୋର ଶିକ୍ଷାଗତ ଯୋଗ୍ୟତା MSc, LLB। ତାର ବାହାରେ ମୁଇଁ କୋର୍ସ କରିଥିଲି MSW, MRD। ଏଟା ମାନେ ଗ୍ରାମାଞ୍ଚଳର ଉନ୍ନତିରେ ଯେନ୍ଟାକି ସହାୟକ ହେଇପାରସି।
ରାଜନୀତିରେ ଏହା ଆପଣଙ୍କର ପ୍ରଥମ ଏଇଟା ନା ଆଗରୁ କେବେ ରାଜନୀତି
ରାଜନୀତି ମୋର ପଞ୍ଚାୟତ ପଲିଟିକ୍ସ ଆଜ୍ଞା 15 ବର୍ଷ ହେଇଗଲା। ମୁଇଁ ଫାଷ୍ଟ ମୋର MSc ପାଠ ସରିଲା ଯେନ୍ତା ମୁଇଁ ସରପଞ୍ଚ ହେଇଥିଲି ବିପିଟା ପଞ୍ଚାୟତରେ। ତାପରେ ଦଳ ତରଫରୁ ଲଢ଼ିକିରି ମୁଇଁ 2002 ମସିହାରେ ଜିଲ୍ଲା ପରିଷଦ ସଭ୍ୟ ହେଲି 5 ବର୍ଷ। ତାପରେ ନେକ୍ସଟ ଫେର୍ ଆଉ ଗୋଟେ ଥରେ ଜିଲ୍ଲା ପରିଷଦ ସଭ୍ୟ ହେଲି 2007ରେ, ସେଟା 19 ନମ୍ବର ଜୋନ୍ରେ। ତ ଏନ୍ତା ମୋର ପ୍ରାୟ 15 ବର୍ଷ ପଞ୍ଚାୟତ ପଲିଟିକ୍ସରେ ଏକ୍ସପିରିଏନ୍ସ ଅଛି।
ଏବେ ନିର୍ବାଚନକୁ ନେଇ ଆପଣ ପ୍ରଚାର ପ୍ରସାର ଜାରି ରଖିଛନ୍ତି। ଯେତେବେଳେ ଆପଣ ତାମାନେ ଲୋକଙ୍କ ପାଖକୁ ଆସୁଛନ୍ତି, କେଉଁ ମୁଦ୍ଦାକୁ ତାଙ୍କ ସାମନାରେ ରଖୁଛନ୍ତି, କ'ଣ ତାଙ୍କଠୁ ଆଶା ରଖୁଛନ୍ତି?
ଦେଖନ୍ତୁ, ମୁଦ୍ଦା ତ ମୋର୍ ଲାଗି ଦରକାର ନାଇଁ ପଡ଼େ ଆଜ୍ଞା। କାଁ କରି ମୁଇଁ ସବୁ ଘରର୍ ସାଙ୍ଗେ ପରିଚିତ, ସମସ୍ତେ ମୋର୍ ସାଙ୍ଗେ ପରିଚିତ। ମୁଇଁ ତାଙ୍କୁ ଜାଣେ, ସେମାନେ ମୋତେ ଜାଣିଛନ୍। ଆଉ ମୋତେ ଏବେ ସେମାନେ ସୁନାରୀ ଯେନ୍ତା କଷଟି ପଥରରେ ସୁନାକେ ଘଷିକିରି ଜାନ୍ସି କେତେ କ୍ୟାରେଟ୍ର ସୁନା, ସେମାନେ ମୋତେ ହେନ୍ତା ଜାନିଛନ୍। ତାମାନେ ମୁଇଁ କେନ୍ ଟାଇପ୍ର ଲୋକ୍, କେତେ ସେବା ଯୋଗେଇ ପାରମି ତାଙ୍କୁ, କେତେ ତାଙ୍କର୍ କଥା ନେଇକିରି ସ୍ୱର ଉତ୍ତୋଳନ କରିପାରମି ଜିଲ୍ଲା ସ୍ତରରେ, ଏଇଟା ଭଲ୍ ଭାବେ ଜାନିଛନ୍। ତଥାପି ବି ମୁଦ୍ଦା ବୋଇଲେ ଆମେ ଯେନ୍ଟା ନରେନ୍ଦ୍ର ମୋଦିଙ୍କର ମୁଦ୍ଦା ରହିଛେ, ଜଳସେଚନର ହଉ କିମ୍ବା ଆବାସ ଯୋଜନା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କୋରୋନା ଟାଇମ୍ରେ ଯେନ୍ ହେଲ୍ପ ମିଳିଛେ ଲୋକଙ୍କୁ, ଟୀକା ମାନେ ନେଇଛନ୍, ସେ ସବୁ ମୁଦ୍ଦା ଆମର୍ ପାଖେ ଅଛେ ଏବେ। ଆଉ
ଆଗକେ କାଣା ଆଶା ରଖୁଛନ୍ତି?
ଆଗକେ ମୁଇଁ ଜିତବାର ଆଶା ରଖୁଛେ ଆଜ୍ଞା। Very confident to win the election.